ମା ଦେଉଛି ଟ୍ରେନିଂ, ନୂଆ ନୂଆ କୌଶଳ ଶିଖୁଛି ହାତୀ ଛୁଆ। ବଡ଼ ହେଲେ ମା ଭଳି ଭାଙ୍ଗିବ ଗଛ। ସଂସାରରେ ସବୁଠୁ ଶକ୍ତିଶାଳୀ ହେଲା ମା। କୁହାଯାଏ ମା ହେଉଛି ପ୍ରଥମ ଶିକ୍ଷକ। ଶିଶୁଟି ଜନ୍ମ ହେବା ପରେ ତାର ଲାଳନ ପାଳନ କରିଥାଏ ମା। ଶିଶୁକୁ ଛୋଟରୁ ବଡ଼ କରିଥାଏ। ଅ ଆ ବି ମା ହାତରୁ ଶିଖିଥାଏ ନିର୍ବୋଧ ଶିଶୁଟି। ଆଉ ସନ୍ତାନକୁ ନିଜଠୁ ବେଶୀ ଭଲ ପାଇବା ଏବଂ ସ୍ନେହ ଦେଇଥାଏ ଏଇ ଜନ୍ମଦାତ୍ରୀ ମା। ସନ୍ତାନକୁ କେମିତି ଦୁନିଆ ସହିତ ଖାପ ଖୁଆଇ ଚଳିବାକୁ ହେବ ତାହା ମଧ୍ୟ କହିଥାଏ ଜନନୀ। ଆଉ ମା ହେଉଛି ସଦାବେଳେ ମା। ସେ ମଣିଷ ହେଉ କି ପଶୁ, ପିଲା ପାଇଁ ସଦାବେଳେ ଦରଦରେ ଭରି ରହିଥାଏ ମାର ହୃଦୟ। ଦେଖନ୍ତୁ ଏ ଭିଡ଼ିଓଟିକୁ, ଆପଣ ଭାବୁଥିବେ ଏଠି କ'ଣ ଚାଲିଛି, ଦୁଇଟି ହାତୀ ବୋଧହୁଏ ଲଢୁଛନ୍ତି। କିନ୍ତୁ ନା ଦର୍ଶକ ବନ୍ଧୁ, ଆପଣଙ୍କର ଧାରଣା ଭୁଲ। ଏ ଦୁଇ ହାତୀ ହେଲେ ଗୋଟିଏ ମାଇ ହାତୀ ଏବଂ ଗୋଟିଏ ତାର ଛୁଆ। ଆପଣଙ୍କୁ ଲାଗୁଥିବ କୌଣସି କାରଣ ପାଇଁ ଲଢୁଛନ୍ତି ମା ଏବଂ ଛୁଆ, କିନ୍ତୁ ବାସ୍ତବରେ ଏଠି ସେମିତି କିଛି ବି ହୋଇନି। ଏଠି ପିଲାଟିକୁ ଟ୍ରେନିଂ ଦେଉଛି ମା ହାତୀ। ଆଗକୁ କେମିତି ବଢ଼ିବାକୁ ହୁଏ ସେ ନେଇ ତାଲିମ ପ୍ରଦାନ କରୁଛି। ଦେଖନ୍ତୁ କେମିତି ମୁଣ୍ଡରେ ମୁଣ୍ଡ ଲଗାଇ ଛୁଆକୁ ପଛକୁ ଠେଲୁଛି ମାଇ ହାତୀଟି। ଆଉ ଏହାପରେ ଛୁଆ ହାତୀଟି ମଧ୍ୟ ସେମିତି କିଛି କରୁଛି। ପୁରା ସୁନା ପିଲା ଭଳି ମାର ସବୁ କଥାକୁ ମାନୁଛି। ପ୍ରଥମେ ଧୀରେ ଧୀରେ ଛୁଆ ହାତୀଟି ଆଗକୁ ବଢୁଛି ଆଉ ପଛକୁ ପଛକୁ ଯାଉଛି ମା ହାତୀ। ଉଭୟ ଶୁଣ୍ଢରେ କିଛି ସମୟ ପରସ୍ପରକୁ ଆକ୍ରମଣ କରିବା ଭଳି ଅନ୍ଦାଜରେ ନଜର ଆସୁଛନ୍ତି। ଆଉ ତାପରେ ମା ହାତୀଟି ଜୋରରେ ସନ୍ତାନକୁ ପଛକୁ ଠେଲି ଦେଉଛି। ଆଉ ମା ହାତୀର ଶକ୍ତି ଆଗରେ ହାର ମାନୁଛି ଛୁଆ ହାତୀ। ଶେଷରେ ଛୁଆ ହାତୀଟି ନିଜ ଦଳ ଭିତରକୁ ଚାଲିଯାଉଛି ଆଉ ଅନ୍ୟ ହାତୀମାନେ ତାକୁ ପ୍ରଦାନ କରୁଛନ୍ତି ଅଭୟ। କିଛି ଏମିତି ଛୁଆ ହାତୀକୁ ଟ୍ରେନିଂ ଦେଉଛି ମା। ମା ଜାଣିଛି ଯେ ଆଗକୁ ଏମିତି କିଛି ବାସ୍ତବ ପରିସ୍ଥିତିର ସାମ୍ନା କରିପାରେ ତା ସନ୍ତାନକୁ। ସେ ଦଳରେ ଦଳପତି ହେବା ନେଇ ଦବଦବା ଜାହିର କରିବାକୁ ହେଉ ଅବା ଅନ୍ୟ କେଉଁ ଜଙ୍ଗଲୀ ପଶୁ ସହିତ ଲଢ଼େଇ, ଦିନେ ନା ଦିନେ ତା ସନ୍ତାନକୁ ଲଢ଼େଇ କରିବାକୁ ହେବ। ଏମିତିକି କେତେବେଳେ ମଣିଷ ସହିତ ମଧ୍ୟ ତାର ମୁକାବିଲା ହୋଇପାରେ, ଯେଉଁଥିରେ ତା ସନ୍ତାନ ଯେ ହାରିଯିବ ତାହା ଚାହୁଁନାହିଁ ମା। ତେଣୁ ପିଲାଟି ଦିନରୁ ତାକୁ ପ୍ରଦାନ କରୁଛି ଶକ୍ତି ପ୍ରଦର୍ଶନ କରିବାର କଳା ଏବଂ କୌଶଳ। ତେବେ ଭିଡ଼ିଓଟିକୁ ସେୟାର କରିଛନ୍ତି IFS officer Parveen Kaswan. ନିଜ ଟ୍ୱିଟର ପେଜ୍ରେ ସେ ଏହାକୁ ସେୟାର କରିଛନ୍ତି। ଆଉ ଏ ଭିଡ଼ିଓଟିକୁ ମିଳିଛି ମଧ୍ୟ ଜବରଦସ୍ତ ରେସ୍ପନ୍ସ। ଲକ୍ଷ ଲକ୍ଷ ୟୁଜର ଏହାକୁ ଲାଇକ୍ କରିବା ସହିତ ଭିଡ଼ିଓ ଉପରେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟିକୁ ମିଳିସାରିଛି ଲକ୍ଷେରୁ ଅଧିକ ଭ୍ୟୁଜ୍। ଅନେକ ଏହାକୁ ରିଟ୍ୱିଟ୍ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ହାତୀ ଭଳି ଏକ ବନ୍ୟଜନ୍ତୁକୁ ଶିକାର କରିବା ଆଦୌ ଭଲ କଥା ନୁହେଁ, ଏହା ଅପରାଧ ମଧ୍ୟ। ଆପଣ ଯଦି ହାତୀର ସୁରକ୍ଷା ଚାହୁଁଛନ୍ତି ତେବେ ଆମ କମେଣ୍ଟ ବକ୍ସରେ ନିଜର ସମର୍ଥନ ଜଣାନ୍ତୁ। Bureau report, Kalinga Today Live.